ଆଶ୍ଚର୍ଯ୍ୟ ହେଲେ ବି ଘଟଣାଟି ସତ। ଆଜ୍ଞା ହଁ, ଘଣ୍ଟାଏ କି 2 ଘଣ୍ଟା ନୁହେଁ, ଦୀର୍ଘ 2 ବର୍ଷ ହେଲା ଦିନ ତମାମ ପୋଖରୀ ହିଡ଼ରେ ଛିଡ଼ା ହୋଇ ରହୁଛନ୍ତି ଜଣେ ମହିଳା। ଦିନ ହେଉ ଅବା ରାତି, ଖରା ହେଉ ଅବା ବର୍ଷା, କାହାକୁ ଖାତିର ନାହିଁ। ଖୁଣ୍ଟ ପରି ଛିଡ଼ା ହୋଇ ରହୁଛନ୍ତି ସେ। ଆହୁରି ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ, 2 ବର୍ଷ ଧରି କେବେ ବି ସେ ମେଡିକାଲ ଯାଇନାହାନ୍ତି। ଆଜ୍ଞା ହଁ, ଆମେ କହୁଛୁ ଗଞ୍ଜାମ ବେଲଗୁଣ୍ଠା ବ୍ଲକ କଇଠପଲ୍ଲୀ ଗ୍ରାମର ପ୍ରଭାସିନ ନାୟକଙ୍କ କଥା। ଘର ପରିବାର ସବୁ ଅଛି, କିନ୍ତୁ ମାନସିକ ବିକାରଗ୍ରସ୍ତ ଯୋଗୁଁ ସବୁ କିଛି ଛାଡ଼ିଦେଇ ଗାଁ ପୋଖରୀ ହୁଡ଼ାରେ ଖୁଣ୍ଟ ପରି ଦୀର୍ଘ 2 ବର୍ଷ ହେବ ଛିଡ଼ା ହୋଇ ରହୁଛନ୍ତି ପ୍ରଭାସିନୀ। ଖାଲି ସେତିକି ନୁହେଁ, ମାନସିକ ବିକାରଗ୍ରସ୍ତ ହେବାରୁ ସ୍ୱାମୀ ପର କରିଦେବା ପରେ ଝିଅ ସହିତ ନିଜ ବାପଘର ଗାଁରେ ରହୁଛନ୍ତି। ଝିଅ କଲେଜରୁ ଫେରିଲେ ମାକୁ ଖାଇବା ପାଇଁ ଡାକିବାକୁ ପୋଖରୀ ତୁଠକୁ ଯାଏ। କେତେବେଳେ ଝିଅର କଥା ମା ଶୁଣେ ତ କେତେବେଳେ ଠେଲି ଦେଇ ଦିନକୁ ଥରେ ଖାଇଲେ ଆଉ ଖାଉନାହାନ୍ତି ସେ। କଷ୍ଟ କ'ଣ ସେ ଜାଣୁନାହାନ୍ତି। କେବେ କେବେ ଦିନସାରା ଏବଂ ଅଧ ରାତି ପର୍ଯ୍ୟନ୍ତ ଏମିତି ଛିଡ଼ା ହୋଇ ରହୁଛନ୍ତି। ମୁହଁକୁ ଏପରି ଭାବେ କପଡ଼ାରେ ଢାଙ୍କି ରଖୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଗାଁର କେହି ତାଙ୍କ ମୁହଁ ଦେଖିନଥିବା କହିଛନ୍ତି। ମୁଖ୍ୟ ରାସ୍ତା କଡ଼ରେ ଏମିତି ଠିଆ ହୋଇଥିବା ବେଳେ ରାସ୍ତାରେ ଯାଉଥିବା ନୂଆ ଲୋକ ଆଉ ମନେ ମନେ ଗୁଣୁ ଗୁଣୁ ହୋଇ କ'ଣ ସବୁ କଥା ହୋଇଥିବା ଦେଖିବାକୁ ମଧ୍ୟ ମିଳୁଛି। ପ୍ରଶ୍ନ ପଚାରିଲେ ଗ୍ରହଣ ହିଁ କରନ୍ତିନି। ପ୍ରଭାସିନୀଙ୍କ ଏପରି ଅବସ୍ଥା ପ୍ରକୃତିର ଭିନ୍ନ। ଦାରିଦ୍ର୍ୟ କାରଣରୁ ଅଧିକ ଚିକିତ୍ସା ମଧ୍ୟ କରାଇ ପାରୁନାହାନ୍ତି ପରିବାର ଲୋକେ। କୌଣସି ଚିକିତ୍ସା ବ୍ୟବସ୍ଥା ହେଲେ ହୁଏତ ପୂର୍ବ ଅବସ୍ଥାକୁ ଫେରିଆସି ପାରନ୍ତେ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ।
ତାଙ୍କର ବହୁତ କଠିନ, ମାନେ ଚଳିବା ଅସୁବିଧା। ତାପରେ ତାର ଆଉ ପରିଶ୍ରମ କିଛି ନାହିଁ, ତାର ଗୋଟେ ମେଣ୍ଟାଲ ପାୱାର ହେଇଯାଇଛି, ତାର କିଛି କରିପାରୁନି। ଆଉ ଖାଇବା ତାର କିଛି, ତାର ଗୋଡ଼ ହାତ ହେଲେ ଫୁଲିଗଲାଣି। ତାର ଖାଇବା ଫାଇବା କିଛି, ତା ଝିଅ ଗଲେ ଏକା ଖାଉଛି। ତା ଝିଅ ହେଲେ ଗୋଟେ ସେଇ ଆସିବ କଲେଜରୁ, ଦେଖନ୍ତୁ, ତା ଝିଅ ହେଲେ ଗୋଟେ ନିରୀହ, ସେ ଆଉ ଜଣଙ୍କ ପାଖରେ ଆସି ରହୁଛନ୍ତି, ତାଙ୍କ ଭଉଣୀ ପାଖରେ। ଚଳିବା ପାଇଁ ବହୁତ କଷ୍ଟକର। ଆଉ ସେ ତା ନିଜ ତ ଝିଅଟାକୁ କିଛି ପୋଷି ପାରିବ, ତା କେଉଁଠୁ ଆଣିଦେବ? ସେ ଆଉ ଜଣଙ୍କ ପାଖରେ ସାହା ଭରସା। ସେଥିପାଇଁ ଆମେ ଚାହୁଁଛୁ କିଛି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାର ତରଫରୁ କିଛି ଆର୍ଥିକ ସହାୟତା ମିଳିଲେ ସେଇଠି କିଛି ଉପକୃତ ହେବେ। ଆଉ ତ ଝିଅଟା ତାର ଚଳଣି ପାଇଁ ସୁବିଧା ପାଇବ, ଟିକେ ଭଲ ପାଠ ପଢ଼ିପାରିବ। ଦେଖନ୍ତୁ, ତାର ଗୋଟେ I side ପଳେଇଛି ହେଲେ ଆଉ ଝିଅଟାକୁ ଆଜିକାଲି ତ ଆମ ଗରିବ ଶ୍ରେଣୀର ଝିଅ, ଆମ ଏସି, ସେଥିପାଇଁ ଚାହୁଁଛୁ ଟିକେ ଭଲ ପାଠ ପଢ଼ିବ ତା ଝିଅଟା। ଆଉ ତ ତା ମା ତ ହଁ।
ମମି ହେବେ ସେଇ 2 3 3 4 ବର୍ଷ ହେଲା ଏମିତି ଏକା ହେଉଛି। ଆଉ ଦେଖେଇଲେ ହେଲେ କେତେ ଆଡ଼େ ଦେଖାଗଲାଣି, କରେଣ୍ଟ ବି ମଧ୍ୟ ଦିଆହେଇଥିଲା, ଆଉ ଧରିଲାନି କିଛି ନାହିଁ। ଏମିତି ଏକା 2-3 ମାସ ହେଲା ଠିଆ ହେଇକି ରହୁଛି।
ପ୍ରଭାସିନୀ ନାୟକ। ଆଉ 2 ବର୍ଷ ହେଲା ଏମିତି ଏକା ମୁଣ୍ଡ କାମ ଦେଉନି, ବନ୍ଧୁଟା ଯାଇ ଠିଆ ହେଇକି ରହୁଛନ୍ତି। ଆଉ ତାଙ୍କ ଝିଅ ଡାକିଲେ ଏକା ଖାଇବେ, ଝିଅ ଦେଲେ ଏକା ପାଣି ପିଇବେ। ଏମିତି ଏକା ଠିଆ ହେଇକି ବର୍ଷାରେ ହେଲେ ସେମିତି ତିନ୍ତିକା ରହିବ, ଭେଜି ଭେଜିକିରି ଏକା। ହଁ। ଘରେ ଭାଇ, ଭାଉଜ, ବଡ଼ ନାନୀ ଏମିତି ରହୁଛନ୍ତି, ତାଙ୍କ ଝିଅ। ଆଉ ପଇସା ପତ୍ର ନ ହେବାକୁ ଏମିତି ନ ଦେଖେଇ ପାରୁନାହାନ୍ତି, କିଛି ନାହିଁ, ଆଉ ଅଭାବ ଯୋଗୁଁ ଆଉ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜେ ନ୍ୟୁଜ୍।